ତୁଟିଲା_ବିବାଦ, ଉଠିଲା_ଧାନ। ପି ପାସ୍ ମାଧ୍ୟମରେ ଆରମ୍ଭ ହେଲା ଧାନ କିଣା। ବରଗଡ଼ ଜିଲ୍ଲାର ତୋରା, କଳାପାଣି, ଗୋଡ଼ଭଗା, ଗୁଡ଼େସିରା ଏବଂ ଅତାବିରା ମଣ୍ଡିରୁ 724.79 କ୍ବିଣ୍ଟାଲ ଧାନ ଉଠିଛି। କଳାପାଣି ମଣ୍ଡିରୁ 265 କ୍ବିଣ୍ଟାଲ, ଗୋଡ଼ଭଗା ମଣ୍ଡିରୁ 94 କ୍ବିଣ୍ଟାଲ ଧାନ ଉଠିଛି। 28 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣାବିକା ଠପ୍ ହୋଇଥିଲା। ଶେଷରେ ମିଲର୍ସଙ୍କ ସହ ସରକାର ଏବଂ ଚାଷୀଙ୍କ ସହ ପ୍ରଶାସନର ଆଲୋଚନା ପରେ ଏବେ ସୁରୁଖୁରୁରେ ଆରମ୍ଭ ହୋଇଛି ଧାନ କିଣା। ଉପଜିଲ୍ଲାପାଳ ନଡ଼ିଆ ପିଟି ଆରମ୍ଭ କରିଥିଲେ ଧାନ କିଣା। ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଆରମ୍ଭ ହୋଇନଥିଲା ଧାନ କିଣା। ଏହାକୁ ନେଇ ଚାଷୀଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଅସନ୍ତୋଷ। ଗତକାଲି ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ନେଇ କଳାପାଣି ମଣ୍ଡିରେ ବୈଠକ ବସିଥିଲା। ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା ଭଳି ବିଭିନ୍ନ ଦାବିକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଉପଜିଲ୍ଲାପାଳ ଏବଂ ସମବାୟ ଅଧିକାରୀ ଚାଷୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଶେଷରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ସହିତ ମଣ୍ଡିରୁ ଧାନ ଉଠିଥିଲା।
ଚାଷୀ ଏବଂ ଚଷାଙ୍କ ସମସ୍ୟା ତ ରହିଛି ଏବଂ ଏଇ ସମସ୍ୟାକୁ ନେଇକି କଳାପାଣି ମାର୍କେଟରେ ସଂଯୁକ୍ତ କୃଷକ ସଂଗଠନ ଏକଜୁଟ ହେଇଥିଲେ। ତାଙ୍କର ସମସ୍ୟା ମାନେ ଦୁଇଟା ୱେରେ ଥିଲା। ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ, ଆଉ ଗୋଟେ ଥିଲା ଷ୍ଟେଟ୍ ଲେଭେଲ ପ୍ରୋବ୍ଲେମ। ଯୋଉଟା ଷ୍ଟେଟ୍ ଲେଭେଲ ପ୍ରୋବ୍ଲେମ ଅଛି, ସେଟା ଆମେ ତାଙ୍କୁ କହିଦେଇଛୁ ଯେ ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ଗୁଡ଼ିକ ଆମେ ଜଣେଇଦେବୁ, ସୋ that ସରକାରଙ୍କ ଲେଭେଲରେ ସେଟା ନିଷ୍କର୍ଷ ବାହାରିବ। ଏବଂ ଲୋକାଲ ପ୍ରୋବ୍ଲେମ ଯୋଉଟା ଥିଲା, ସେ ଲୋକାଲ ସମସ୍ୟାକୁ ନେଇକି ତାଙ୍କର ମନରେ ଥିଲା ଯେ 48 ଘଣ୍ଟା ଭିତରେ ଚାଷୀ ଧାନ ଆଣିଲା ପରେ ସେଟା ଉଠାଯିବ। ତା ପ୍ରତି ଆମେ ଲିଖିତ ମାଧ୍ୟମରେ ଡିଆରସିଏସ୍ ଏବଂ ମୁଁ ଥିଲୁ, ସେଟା ଲିଖିତ ଆକାରରେ ଦେଇଛୁ। କୌଣସି ମିଲର୍ସ ଏଜେଣ୍ଟ ଏଠି ସେ ଧାନ ବିକ୍ରିରେ ଯୋଉ ଟେଷ୍ଟିଂର ମାନ ପରୀକ୍ଷା କରିବା କଥା, ସେମାନେ କରିପାରିବେନି। ଅଥଚ ଏ ଆମର ମାନେ ପ୍ୟାକ୍ସ ଲେଭେଲରେ ଯୋଉ କର୍ମଚାରୀ ଅଛନ୍ତି, ଆରଏମସି ଲେଭେଲରେ ଯୋଉ କର୍ମଚାରୀ ଅଛନ୍ତି, ସେଇମାନେ ଏଠି ଧାନର ପରୀକ୍ଷା କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଅନଲାଇନ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ସେମାନେ ଗୋଟେ ଡିମାଣ୍ଡ ରଖିଥିଲେ, ସେଟା ମଧ୍ୟ ଆମେ ଦେଖୁଛୁ। ସେଟାକୁ ଅନଲାଇନ ମାଧ୍ୟମରେ କିପରି ଭାବରେ ଧାନ କିଣାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ତର୍ଜମା ହେଲା। ତର୍ଜମା ହେଲା ପରେ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ଆମ କଥାକୁ ଶୁଣିଲେ ଏବଂ ଆଗାମୀ ଦିନରେ ଧାନ କିପରି ଭାବରେ ସୁରୁଖୁରୁରେ ମଣ୍ଡିରୁ ଉଠାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି।
ଆମେ 5ଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ସବ୍ କଲେକ୍ଟର ଏବଂ ଡିଆରସିଏସ୍ ଆସିଥିଲେ। 5 ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା, ତାକେ କାର୍ଯ୍ୟକାରୀ କରିବେ। ଯେନ୍ଟା ତାଙ୍କର ଜରିଆରେ ସମାଧାନ ନେଇପାରେ, ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା, ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା, ତାହେଲେ ଆମେ ଧାନ ବିକମୁ। ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।